ସମ୍ବଲପୁର ଜିଲ୍ଲା କୁଲୁଥକାନି ଗ୍ରାମରେ ଅତି ଆଡମ୍ବରର ସହ ଶୀତଳ ଷଷ୍ଠୀ ଯାତ୍ରା ପାଳିତ। ଆଜି ସମ୍ବଲପୁର ଜିଲ୍ଲାର କୁଲୁଥକାନି ଗ୍ରାମରେ ବାବା କଳ୍ପେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ବିବାହ ପାଣିଗ୍ରହଣ ସହ ଶିବ ପାର୍ବତୀଙ୍କ ବିବାହ ବୈଦିକ ନୀତିରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଅବସରରେ କୁଲୁଥକାନି ଗାଁର ଅନେକ ଗ୍ରାମବାସୀମାନଙ୍କ ସହ ଶ୍ରୀମତୀ ପ୍ରେମା ବାଗ ଓ ଶ୍ରୀଯୁକ୍ତ ଦିଲୀପ ବାଗ ପ୍ରଭୁ ଶିବଙ୍କର ପିତାମାତା ରୂପେ କର୍ତ୍ତା ସାଜିଥିଲେ। ତତ୍ସହିତ ମା ପାର୍ବତୀ କନ୍ୟାଙ୍କ ପିତାମାତା ରୂପେ ଶ୍ରୀଯୁକ୍ତ ଅଶୋକ ସାହୁ ଓ ଶ୍ରୀମତୀ ଭାନୁମତୀ ସାହୁ ପିତାମାତା ସାଜିଥିଲେ ଓ କନ୍ୟାଦାନ ମଧ୍ୟ କରିଥିଲେ। ଏହି ଉତ୍ସବରେ ପାଖାପାଖି 500 ବରଯାତ୍ରୀ ଯୋଗ ଦେଇଥିଲେ। ବରଯାତ୍ରୀ ସଠିକ ସମୟରେ ଦିଲ୍ଲୀପ ବାଗଙ୍କ ବାସଭବନରୁ ବାହାରି ଶୋଭାଯାତ୍ରା କରି ଶ୍ରୀଯୁକ୍ତ ଅଶୋକ ସାହୁଙ୍କ ବାସଗୃହରେ ପହଞ୍ଚିଥିଲେ। ଏହି ଅବସରରେ ବିବାହ ଭୋଜି ଓ ରସଣୀର ଆୟୋଜନ ହୋଇଥିଲା। ଏହି ଉତ୍ସବରେ କଳ୍ପେଶ୍ୱର ମନ୍ଦିରର ସଭାପତି ଶ୍ରୀ ଅରିନ୍ଦମ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ରବି ପଣ୍ଡା ଏବଂ ସମ୍ପାଦକ ଶ୍ରୀ ଇନ୍ଦ୍ରମଣି ଦାସ ଉପସ୍ଥିତ ରହି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଆସନ୍ତୁ ଶୁଣିବା କଣ ରହିଛି ପ୍ରତିକ୍ରିୟା।
ନମସ୍କାର, ମୁଁ ସମୀର ନାୟକ, ଭାରତ ନ୍ୟୁଜ୍ ରିପୋର୍ଟର। ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛି। ବର୍ତ୍ତମାନ ଶୀତଳ ଷଷ୍ଠୀର ଏଇ ମାହୋଲରେ ମୁଁ ସମ୍ବଲପୁର ଜିଲ୍ଲାର ଟାଉନରେ ମୁଁ ଅବତରଣ କରିଛି। ଆଉ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶୀତଳ ଷଷ୍ଠୀର କର୍ତ୍ତା ଆଉ ନାଁଟା କ'ଣ?
ଦିଲୀପ ଚନ୍ଦ୍ର ବାଗ।
କିଭଳି ଭାବରେ ରହିଛି ଆପଣଙ୍କର ଏଇ ଶୀତଳ ଷଷ୍ଠୀର ଆୟୋଜନ, ଆପଣ କିଭଳି କର୍ତ୍ତା ହେଇଛନ୍ତି ତା ବିଷୟରେ ସମୀକ୍ଷା କରିବେ।
ଏଇଟା କିଛି ଦିନ ପୂର୍ବରେ ଆମର କମିଟିରେ ଗୋଟେ ମିଟିଂ ବସିଥିଲା। ମିଟିଂରେ ମୋତେ ସେମାନେ ଆମର ମିଟିଂର ସଭ୍ୟମାନେ ସେମାନେ ମୋତେ କହିଲେ ଯେ ଏଥର ତମେ ଶିବଙ୍କର ବର ପିତା ଆପଣ ହୁଅନ୍ତୁ। ମୁଁ ଖୁସିରେ ତାଙ୍କର ଗ୍ରହଣ କଲି। ଯେହେତୁ ଶିବଙ୍କ ପିତା ହେବା ଗୋଟେ ସୌଭାଗ୍ୟର କାରଣ, ସେଇଥିପାଇଁ ମୁଁ ତାମାନେ ସ୍ୱୀକାର କଲି ଏବଂ ଆମେ ଗତ ପରଦିନଠାରୁ ବିବାହ କାର୍ଯ୍ୟ ଆରମ୍ଭ କରିଦେଇଛୁ। ଗତକାଲି ଆମେ ଏଇଠୁ ପ୍ରାୟ ତାର ମନ୍ଦିରଠାରୁ ଆରମ୍ଭ କରିକିରି ଝିଅ କନ୍ୟା ପିତାଙ୍କ ଘରକୁ ତାଙ୍କର ବରଯାତ୍ରୀ ଯାଇଥିଲୁ। ପ୍ରାୟ 500 ଲୋକ ପାଖାପାଖି ହେଇଥିଲେ ଏବଂ ସେଠି ଆଡ଼ମ୍ବରପୂର୍ଣ୍ଣରେ ପୂଜା ପାଠ ହେଲା, ପୁଅ ବୋହୂଙ୍କର ବିବାହ ହେଲା ଏବଂ ପ୍ରସାଦ ସେବନ ବି ବହୁତ ସୁନ୍ଦର ଭାବରେ କରିଲୁ।
ଏବେ ଆପଣ ଶିବଙ୍କର ବର୍ତ୍ତମାନ ମାନେ ପିତା ଆଉ ବର ପିତା ଅଛନ୍ତି, ଆଉ ପାର୍ବତୀଙ୍କର ପିତା ଆଉ ମାତା କିଏ ଅଛନ୍ତି?
ପାର୍ବତୀଙ୍କର ପିତା ସୁରେଶ ସାହୁ ଏବଂ ତାଙ୍କର ସ୍ତ୍ରୀ ସହଧର୍ମିଣୀ ହେଲେ ଆମର ଭାନୁମତୀ ସାହୁ।
ତାଙ୍କର ଗ୍ରାମର ନାମ?
ଏହି କୁଲୁଥକାନି।
ବର୍ତ୍ତମାନ ଆମେ ଆମ ଗହଣରେ ଅଛନ୍ତି ଶିବଙ୍କର ମାତା, ତାଙ୍କର ବି ପ୍ରତିକ୍ରିୟା ନେବା ମ୍ୟାଡ଼ାମଙ୍କର, କ'ଣ ରହିଛି ଏହି ଉତ୍ସବର ସରଗମ ବିଷୟରେ ଆଉ କିଭଳି ଆୟୋଜନ ଚାଲିଛି?
ନା, ସେ
କିଛି କୁହନ୍ତୁ, କିଛି ନାହିଁ, ଗୋଟେ ଲାଇନ୍ କହିବେ।
ମୁଁ ବହୁତ ଖୁସି।
ହଁ, ମୁଁ ବହୁତ ଖୁସି ହେଇଛି। ଶୀତଳ ଷଷ୍ଠୀଟା ମୋତେ ବହୁତ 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 ଭଲ ଲାଗିଲା। ଧନ୍ୟବାଦ।
ଭାଇନା।
जैसा अरेंजमेंट करना चाहिए था वैसा सब कुछ कर दिए हैं शीतल षष्ठी के लिए। किसी को मतलब परेशानी नहीं होगा, आराम से मतलब प्रभु को हम एंजॉय करके लाए हैं। आराम से कल नाचना सब हुआ है और शीतल षष्ठी इस बार फुल एंजॉय किए हैं कोरोना के बाद।
बरयात्री धूमधाम से खाना खा के गए?
बहुत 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 अच्छा से नाच फाच के गए, बहुत बढ़िया लगा। इस बार संबलपुर में बहुत बढ़िया हुआ है शीतल षष्ठी।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ସମ୍ବଲପୁରର ସୁନାମଧନ୍ୟ ଓକିଲ ନାୟକ ବାବୁଙ୍କର କିଛି ପ୍ରତିକ୍ରିୟା ନେବା, କିଭଳି ରହିଛି ଏହି ମହୋତ୍ସବ?
ମୋ ନାଁ ହେଉଛି ଅରବିନ୍ଦ ନାୟକ। ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ବିଶେଷ କରି ସମ୍ବଲପୁରରେ ଶୀତଳ
ନମସ୍କାର, ମୁଁ ସମୀର ନାୟକ, ଭାରତ ନ୍ୟୁଜ୍ ରିପୋର୍ଟର। ସମ୍ବଲପୁରର ଏହି କୁଲୁଥକାନି ଗ୍ରାମରେ ବର୍ତ୍ତମାନ ବଧୂଙ୍କର ପିତା ବା ପାର୍ବତୀଙ୍କର ପିତାମାତା ଯିଏ ହେଇଛନ୍ତି ଏହି ଶୀତଳଷଷ୍ଠୀ ଉପଲକ୍ଷେ, ତାଙ୍କର ଆମେ ବକ୍ତବ୍ୟ ନେବା, କ'ଣ ରହିଛି ଏହି ପୂଜାର ମାହୋଲ।
ମୁଁ ଅଶୋକ କୁମାର ସାହୁ, କନ୍ୟା ପିତା କୁଲୁଥକାନି। କାଲି ଏଠି ବଡ଼ ଧୁମଧାମରେ ଆୟୋଜିତ ହେଇଥିଲା ଶୀତଳ ଷଷ୍ଠୀ। ମା ପାର୍ବତୀଙ୍କର ପୂଜାର୍ଚ୍ଚନା ହେଲା, ଚଣ୍ଡୀପାଠ ହେଲା, ରାତିରେ ବିବାହ ଉତ୍ସବ ହେଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏହି ଉତ୍ସବଟି ପାଳନ କରାଗଲା। କୌଣସି ପ୍ରକାର କିଛି ବିଶୃଙ୍ଖଳା ନାହିଁ। ବହୁତ ସୁରୁଖୁରୁରେ ହେଇଗଲା। ମାଆଙ୍କର ଦୟା, ବହୁତ ଭାଗ୍ୟରେ ଥିଲେ ମାନେ ମାଆଙ୍କର ବିବାହ କରିବାକୁ ସୁଯୋଗ ମିଳେ। ଆଉ କ'ଣ କହିବି, ଆଜି ତ କନ୍ୟାଙ୍କର ବିଦାୟ ହେଇସାରିଛି।
ମନ ଦୁଃଖ।
ମନ ଦୁଃଖ ଅଛି, କନ୍ୟା ଦାନ କରିକି ମନ ଦୁଃଖ ଅଛି। ବର୍ତ୍ତମାନ ଆମେ ପାର୍ବତୀଙ୍କର ମାତା ଯିଏ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା ଆଉ ବକ୍ତବ୍ୟ ନେବା।
ଭାନୁମତୀ ସାହୁ। ଗତକାଲି ମା ପାର୍ବତୀଙ୍କର ସହିତ ଶିବଙ୍କର ବିବାହ ଥିଲା। ମୁଁ ବହୁତ ଦିନରୁ ସ୍ୱପ୍ନ ଦେଖିଥିଲି ଯେ ଏମିତି ଗୋଟିଏ ସୁଯୋଗ ମୋ ପାଖକୁ ମା କେମିତି ଆସିବ। ହେଲେ ଏତେ କମ୍ ସମୟ ଭିତରେ ମା ପ୍ରସନ୍ନ ହେବେ ମୁଁ ଭାବିନଥିଲି। ବହୁତ ବହୁତ ମାନେ ମୋ କୋଟି କୋଟି ଜନ୍ମର ପାପ ଯାହା ଥିଲା ବୋଧେ ସବୁ କଟିଗଲା। ଆଉ କାଲି ରାତିରେ ଦେଖିଲି ମୁଁ, ମୋର ତ ଜୀବନ କାଳ ଭିତରେ ମୁଁ କେବେ ଶୀତଳ ଷଷ୍ଠୀ ଦେଖିନାହିଁ। କାଲି ଦେଖିଲି ଯେ ମୁଁ ଭାବୁଛି ବୋଧେ ସମ୍ବଲପୁରରେ ଏହା ହିଁ ପ୍ରସିଦ୍ଧ, ଏ କୁଲୁଥକାନି ହିଁ ବୋଧେ ପ୍ରସିଦ୍ଧ ହେଇଥାଇପାରେ ମୋର ଅନୁଭୂତି। ଏତେ ଜାକଜକମ, ଏତେ ଧୁମଧାମ। ଆମ ଟ୍ରଷ୍ଟି କମିଟି ମେମ୍ବର ଆଜ୍ଞାମାନଙ୍କୁ ବହୁତ ବହୁତ ମୁଁ ତାଙ୍କର ଅବଦାନ ବୋଲି କହିବି, ଧନ୍ୟବାଦ ଦେଉଛି। ଏତେ ଶୃଙ୍ଖଳାରେ ଏତେ ସୁନ୍ଦରରେ ଶୀତଳ ଷଷ୍ଠୀ ପାଳନ କଲେ, ମୁଁ ଭାବିନଥିଲି। ଆଉ କନ୍ୟା ମାତା ହେବି ବୋଲି ଯେଉଁଟା ଆଗରୁ ଭାବିଥିଲି ଯେ କେବେ ଦିନେ ଏଇଭଳି ସୁଯୋଗ ମିଳୁ, ଏ ମୋ ସୁଯୋଗ ମୋ ପାଖକୁ ଆସିଲା। ମୁଁ ନିଜେ ଭାବି ପାରୁନି ଯେ ମୋତେ କେତେ ଖୁସି ଲାଗୁଛି। ଆଉ ଖୁସିରେ ମୋତେ ଆଜି ଯେତେବେଳେ ବିଦାୟ କଲି, ମୋତେ ବହୁତ ବହୁତ ଦୁଃଖ ଲାଗୁଛି। ମା, କିଛି ଯଦି ଭୁଲ ହେଇଥାଇପାରେ ମୋତେ କ୍ଷମା କରିବ। ଭଗବାନଙ୍କ ସହିତ ଏଇଟା ପ୍ରାର୍ଥନା କରୁଛି। ଏଇଭଳି ସୁଯୋଗ ହୁଏତ ଆଉ କେବେ ମୋ ଜୀବନରେ ମୁଁ ପାଇପାରିବି ନାହିଁ। ଆଉ କ'ଣ କହିବି?
ମାତା ପାର୍ବତୀଙ୍କର ମା ହେଇକିରି କନ୍ୟାଦାନ କରି, କନ୍ୟାଦାନ ମହତ୍ ଦାନ କରି ଭାବ ବିହ୍ୱଳ ହେଇ ପଡ଼ିଛନ୍ତି।
ମୁଁ ପଠାଣି ସାମନ୍ତ ଦାସ, କମିଟିର ସେକ୍ରେଟାରୀ। ଏଠି ଆମେ କୁଲୁଥକାନିରେ 6 ବର୍ଷ ପରେ ଏ ବର୍ଷ 7 ବର୍ଷ ହେଲା ମହାଦେବ ବାବା କଳ୍ପେଶ୍ୱର ବାବାଙ୍କର ବିବାହ ଉତ୍ସବ ପାଳନ କରି ଆସୁଛୁ। ଏ ବର୍ଷ କରୋନା 2 ବର୍ଷ ପରେ ଏ ବର୍ଷ ବହୁତ ଖୁସିରେ ବହୁତ ଧୁମଧାମରେ ପାଳନ କଲୁ, କୌଣସି ବିଶୃଙ୍ଖଳା ହେଇନାହିଁ। ଆଉ ବାବା ମା ପାର୍ବତୀଙ୍କର ଦୟାରୁ ବହୁତ ଲୋକଙ୍କର ସମାଗମ ବି ହୋଇଥିଲା, ବହୁତ ଲୋକ ମନୋରଞ୍ଜନ କଲେ, ମନୋରଞ୍ଜନ ଆୟୋଜନ ଗୁଡ଼ା ବହୁତ କରାହେଇଯାଇଥିଲା। ଆଉ ସେଥିପାଇଁ ସେ କୁଲୁଥକାନିବାସୀ ଏବଂ ସମ୍ବଲପୁରର ବହୁତ ପଡ଼ିଶା କଲୋନୀ ଗୁଡ଼ାଙ୍କୁ ଆମେ ଧନ୍ୟବାଦ ଦେବୁ। ବହୁତ ଶାନ୍ତିରେ ସେମାନେ ମନୋରଞ୍ଜନ ଉପଭୋଗ କରିଛନ୍ତି। ଆଉ ମାଆଙ୍କୁ ଆଉ କ'ଣ କହିବି, ଏତେ ଖୁସିରେ ଆମେ ରହିଲୁ ଯେ କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ହେଇନୁ। ପୋଲିସ ଭାଇମାନେ ବି ଆମକୁ ବହୁତ ସାହାଯ୍ୟ କଲେ ଆଉ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିକିରି ଆମକୁ ବହୁତ ଉତ୍ସାହିତ କଲେ, ସେଥିପାଇଁ ଧନ୍ୟବାଦ।
କେତେ ଜଣ ବରଯାତ୍ରୀ କାଲି ଆସିଥିଲେ?
ବରଯାତ୍ରୀ 500 600 ହେଇଯିବେ, କାହିଁକି ନା ରାସ୍ତା ପୁରା ଭର୍ତ୍ତି। ରାସ୍ତାରେ ତ ହଜାର ହଜାର ଲୋକ ଥିଲେ, କିନ୍ତୁ ବରଯାତ୍ରୀ ଆସିଲା ବେଳକୁ 600 ନିହାତି ହେଇଥିବେ। ଆଉ ବହୁତ ଶାନ୍ତିରେ ସେମାନେ ପ୍ରସାଦ ସେବନ କଲେ। ଆଉ ପ୍ରସାଦ ସେବନ କରିକିରି ବହୁତ ସେ କନ୍ୟା ପିତାଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି। ସେଥିପାଇଁ କମିଟି ତରଫରୁ ମୁଁ କନ୍ୟା ପିତାଙ୍କୁ ଆଉ କୁଲୁଥକାନିବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ସମ୍ବଲପୁର ଜିଲ୍ଲା କୋଚିଂଠାରୁ ସୋମି ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।